ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋସିଆଲ ୱେଲଫେୟାର ଅର୍ଗାନେଯେସନ କଳାହାଣ୍ଡି ପରିବାର ତରଫରୁ କମ୍ବଳ ବଣ୍ଟନ। କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋସିଆଲ ୱେଲଫେୟାର ଅର୍ଗାନେଯେସନ କଳାହାଣ୍ଡି ପରିବାର କଳାହାଣ୍ଡି ଜିଲ୍ଲାର ଏକ ଦାତବ୍ୟ ସେବା ସଂସ୍ଥା। ଏହି ସଂସ୍ଥା 2018 ମସିହାରୁ ବିଭିନ୍ନ ସ୍ଥାନରେ ପଥଚାରୀଙ୍କୁ ଜଳଦାନ, ରକ୍ତଦାନ ଶିବିର, ଜରୁରୀକାଳୀନ ସମୟରେ ରୋଗୀଙ୍କୁ ରକ୍ତ ଯୋଗାଇ ଦେବା, ଶବଦାହ, ବେସାହାରା ଲୋକମାନଙ୍କୁ ବସ୍ତ୍ରଦାନ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ସଫେଇ ଅଭିଯାନ, ସଚେତନତା ଅଭିଯାନ ପରି ବିଭିନ୍ନ ସେବାମୂଳକ କାର୍ଯ୍ୟ କରିଆସୁଛି। ସେହି କାର୍ଯ୍ୟକ୍ରମରେ ସଂସ୍ଥା ପକ୍ଷରୁ ନର୍ଲା ବ୍ଲକ ଅନ୍ତର୍ଗତ ସାତପୁରଠାରେ ଅସହାୟ ଗରିବ ବୃଦ୍ଧ ପିତାମାତାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସୋସିଆଲ ୱେଲଫେୟାର ଅର୍ଗାନେଯେସନ କଳାହାଣ୍ଡି ପରିବାରର ମହିଳା ସଭାନେତ୍ରୀ ଶ୍ରୀମତୀ ଶାନ୍ତି ମାଝୀଙ୍କ ଅଧ୍ୟକ୍ଷତାରେ ଏହି ସେବା କାର୍ଯ୍ୟକ୍ରମ କରାଯାଇଥିଲା। ସ୍ଥାନୀୟ ପୂର୍ବତନ ସରପଞ୍ଚ ଶ୍ରୀ ଲୋକନାଥ ଶାହ, ସମାଜସେବୀ ଶ୍ରୀ ରଞ୍ଜିତ ମାଝୀ, ଭାରତୀୟ ଯବାନ ଶ୍ରୀ ପ୍ରସନ୍ନ ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି ମହତ୍ତ୍ୱ କାର୍ଯ୍ୟ ସମ୍ପାଦିତ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଦିଲ୍ଲୀପ ନାୟକ, ସଂଗ୍ରାମ କମପାନ, ଭୋଲାଶଙ୍କର ପାତ୍ର, ରଞ୍ଜନ ଶାହ, ସୋମ ପାଢ଼ୀ, ଲକ୍ଷ୍ମୀ ଗୌଡ଼, ରଞ୍ଜିତ ବେଶ୍ରା, ମନୋଜ ସାହୁ, ପ୍ରଦୀପ ପ୍ରଧାନ, ପୃଥ୍ୱୀରାଜ ସାହୁ, ମିତ୍ରଭାନୁ ଦାସ, ବିରଞ୍ଚି କରୁଆ, ଜଗୁଲାଲ ମାଝୀ ଏବଂ ସାତପୁର ପଞ୍ଚାୟତର 10 ଜଣ ଆଶାକର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଅସହାୟ ଅବସ୍ଥାରେ ଥିବା 90 ଜଣ ନିରୀହ ବୃଦ୍ଧ ବାପା ମାଙ୍କୁ ପ୍ରବଳ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। ଶେଷରେ ଶାନ୍ତି ମାଝୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। କଳାହାଣ୍ଡିରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୋ ନାଁ ହେଉଛି ଭୋଲାଶଙ୍କର ପାତ୍ର, ସୋସିଆଲ ୱେଲଫେୟାର ଅର୍ଗାନେଯେସନ ଭାଇସ୍ ପ୍ରେସିଡେଣ୍ଟ।
ଯେ ଆଜିର ଯେଉଁ ଶାଳ ବଣ୍ଟନ କରାଯାଉଛି, ସେ ବିଷୟରେ ଟିକେ ଆପଣ କହିବେ।
ଏଇଟା ହେଲା ଆମ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନରୁ ଅସହାୟ ନିରୀହ ଲୋକମାନଙ୍କୁ ଆମେ ଏଇଟା କମ୍ବଳ ବଣ୍ଟନ କରିଥିଲୁ। ଏଇଟା କେନ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଶିକି କିନି ଏଇଟା ହେଲା ଆମେ ନିଜେ ତାର୍ମାନେ ବୁଣା କରି କରି ଆର୍ ଯେ ମାନେ ଆମର ଅର୍ଗାନାଇଜ ତରଫରୁ କିଛି ସହଯୋଗ କରିଛନ୍, ସେମାନଙ୍କ ଦ୍ୱାରା ହିଁ ଆମେ ଏଇ କମ୍ବଳ।
ଏଇଟା ପ୍ରଥମ କରିଛ କି ଆର୍ କେନ୍ କେନ୍ କରିଛ?
ନାଇଁ, ପୂର୍ବରୁ ବି ଆମେ ଦୁଇଥର କରିସାରିଲୁଣି, ନେକ୍ସଟ 2 ବର୍ଷ କରିସାରିଲୁଣି, ଏଇଟା 3 ନମ୍ବର।
ନାଁ ହେଲା ଶାନ୍ତି ମାଝୀ। ମୁଇଁ ଜଣେ ଆଶା ୱାର୍କର ଆଉ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନର କଳାହାଣ୍ଡି ଟିମ୍ର ଲେଡ଼ିଜ୍ ଟିମ୍ର ପ୍ରେସିଡେଣ୍ଟ ଅଛେ।
ଆଜି ଯେଉଁ କମ୍ବଳ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଦେଖନ୍ତୁ ଭାଇ, ଏଇ ଶୀତ ଦାଉରୁ ନିରୀହ ବାପା ମା' ମାନେ, ଯିଏକି ତାଙ୍କର ଛୁଆ ପିଲା ନାହିଁ, ଅନାଥ ଛୁଆମାନେ, ସେମାନଙ୍କ ଲାଗି ଅନୁଷ୍ଠାନ କିଛି ଲୋକଙ୍କ ଠାରୁ ସଞ୍ଚୟ କରିକି ଏଇ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାହେଇଥିଲା ସାତପୁର ଗାଁରେ। ଯିଏକି ଅସହାୟ, ଯାହାର ପୁଅ ଝିଅ କେହି ନଥିବ, ସେପରି ଲୋକମାନଙ୍କୁ ଆମେ ସିଲେକ୍ସନ୍ କରିକି କମ୍ବଳ ବଣ୍ଟନ କରିଥିଲୁ।
ଆଜି କେତେ ଲୋକ କମ୍ବଳ ବାଣ୍ଟିଲେ?
ଆଜି ଆମେ 80 ଜଣଙ୍କୁ କମ୍ବଳ ବାଣ୍ଟିଛୁ।
ଆଗରୁ କେବେ ବାଣ୍ଟିଥିଲେ କି?
ଆଗେ ଗଲା ବର୍ଷ ଆମେ ନର୍ଲା ବ୍ଲକର ଚାରିଟି ଜିପିକୁ ବଣ୍ଟା ହେଇଥିଲା, 450 କମ୍ବଳ ବଣ୍ଟା ହେଇଥିଲା।
ଆଉ ଆଗକୁ ନେକ୍ସଟ ପ୍ରୋଗ୍ରାମ କେବେ ରଖିଛନ୍ତି, ସେ ବିଷୟରେ କିଛି
ଆମେ ଆସନ୍ତା ରବିବାର ଦିନ ଏମ୍ ରାମପୁରରେ ଗୋଟେ ଏମିତି ଜାଗା ଅଛି ଲୁବେନଗଡ଼, ସେ ଲୁବେନଗଡ଼ ଏରିଆରେ ବାଣ୍ଟିବୁ। ତାର ସେକେଣ୍ଡ ସପ୍ତାହ ଥୁଆମୁଲ ରାମପୁର ବାଣ୍ଟିବୁ, ଆଉ ତାର ସେକେଣ୍ଡ ସପ୍ତାହ ବିଶ୍ୱନାଥପୁରର ବିଶ୍ୱନାଥପୁର ଏରିଆରେ ବାଣ୍ଟିବୁ।